ଓଡ଼ିଶା ପ୍ଲସ୍ ଖବର ହିଁ।
ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକର ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳେଇଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ବିଭାଗ ଓ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ମନୋଜ ମାଝୀ, ଓଡ଼ାପଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପ୍ରାୟ 25ଟି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ, ମୁଁ ଚନ୍ଦ୍ରମା ଦଳେଇ। ଆଜି ଆମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ହେଉଛି। ପ୍ରଶାସନରେ ଗରିବ ଲୋକମାନେ ଆସି ତାଙ୍କର କାମ ହାସଲ କରିବେ। ଏଥିପାଇଁ ପଞ୍ଚାୟତବାସୀ ଯାହା ଅସୁବିଧା ସୁବିଧା ହୁଏ, କଲେକ୍ଟର ଅଫିସକି ଯାଆନ୍ତି, ଫେରି ଫେରାଇକିନା ଆସନ୍ତି। ଆଜି ଆମର ଏଇ ପଲ୍ଲୀ ପ୍ରଶାସନରେ ଯାହା ଆପତ୍ତି ଅଭିଯୋଗ କରିବେ, ସମସ୍ତେ ବିଭାଗ, ସବୁ ବିଭାଗର ଆସୁଛନ୍ତି, ତାଙ୍କର କାମ ସଫଳ।
ଯେମିତି ଆପଣ ଦେଖୁଛନ୍ତି, ସମସ୍ତ ବ୍ଲକ ସ୍ତରୀୟ ଡିପାର୍ଟମେଣ୍ଟ ଅଛନ୍ତି। ବ୍ଲକ ଛଡ଼ା ତହସିଲ ମଧ୍ୟ ରହିଛନ୍ତି। ଏଗ୍ରିକଲଚର, ହର୍ଟିକଲଚର, ମେଡ଼ିକାଲ, ଭେଟନାରୀ ଏବଂ ଇଭିନ୍ ଆମର ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ଏଠି କାଉଣ୍ଟର ଖୋଲା ହେଉଛି। ବ୍ୟାଙ୍କିଂ ଫାସିଲିଟିର ଯଦି କିଛି ଅସୁବିଧା, ତାକୁ ମଧ୍ୟ ଆମେ କରୁଛୁ। ସମନ୍ୱିତ ଭାବରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ରହୁଛନ୍ତି। ଜଣେ ଲୋକ ଆସିଲେ ସମସ୍ତଙ୍କୁ ଏକାଠି ପାଇପାରୁଛି, ଦେଖିପାରୁଛି। ଏମିତି ଅନେକ ସମୟରେ ବ୍ଲକକୁ ଗଲେ ବିଡ଼ିଓଙ୍କୁ ଦେଖା ପାଉନି, ତହସିଲ ତହସିଲଦାରଙ୍କୁ ଦେଖା ପାଉନି। ସେ ତହସିଲ ବ୍ଲକକୁ ପଠାଉଛନ୍ତି, ବ୍ଲକରୁ ତହସିଲକୁ ପଠାଉଛନ୍ତି, ତହସିଲରୁ ଏଗ୍ରିକଲଚରକୁ ପଠାଉଛନ୍ତି। ତ ସେ ଯେଉଁ ବାରମ୍ବାର ଦୌଡ଼ା ଧାପଡ଼ା କରିବାରେ ସେ ଲୋକଟି ବିଭିନ୍ନ ସମୟରେ ହାରାସ ହେଉଛି, ତାର ଏଠି ଆମେ ତାକୁ ପୂର୍ଣ୍ଣଚ୍ଛେଦ ପକାଉଛୁ। ଏବଂ ସମସ୍ତେ ଯେହେତୁ ଗୋଟେ ଜାଗାରେ ଅଛୁ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ଅଭିଯୋଗ ଆସିଲେ ମଧ୍ୟ ଆମେ ତୁରନ୍ତ ସେ ଅଧିକାରୀଙ୍କୁ ଡାକିକି ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ତା ସହିତ ମଧ୍ୟ ବିଭିନ୍ନ ସେବା ଗୁଡ଼ିକ କ'ଣ କ'ଣ ଆମର ଅଛି, ସରକାରଙ୍କର ଭିନ୍ନ ଭିନ୍ନ ସ୍କିମ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମର ସେ କାଉଣ୍ଟର ମାଧ୍ୟମରେ ଆମେ ଜଣାଇ ଦେଉଛୁ। ସେଥିରେ ମଧ୍ୟ ଲୋକମାନେ ତାଙ୍କର ବେନିଫିଟ୍ କେମିତି ପାଇପାରିବେ, ତାକୁ ମଧ୍ୟ ବତାଇ ଦିଆଯାଉଛି ଏବଂ ତାର ଭରପୁର ଫାଇଦା ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିବା ପାଇଁ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ଶୁଣା, ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧାକୁ।
ଆମେ ଏଇଟା ପଞ୍ଚାୟତ ସ୍ତରୀୟ ଏବଂ ପଞ୍ଚାୟତରେ ସମାଧାନ କରିପାରିବା। ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲା ଆସି ଏଠି ଅଛନ୍ତି। କିଏ କାହାର ଭତ୍ତାଟିଏ ଦରକାର, କାହାର ଘରଟିଏ ଦରକାର, କାହାର ଚାଉଳ ଟିକେ ଦରକାର, ଏସବୁ ଜିନିଷକୁ ସମାଧାନ କରିବା ପାଇଁ ପ୍ରଶାସନ ଆସି ନିଜ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଉଛି। କାହିଁକିନା ଯିଏ ଯାଇପାରୁନାହିଁ ଏତେ ବାଟ, ସେ ଆସି ପାଖରେ ଥାଇକି କେମିତି ସମାଧାନ ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ତେଣୁକରି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପ୍ରତି।
ଆଜି ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମା ଦଳେଇ ଆହ୍ୱାନ କରିଥିଲେ, ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଜଣାଇଥିଲେ ଏବଂ ସାଉଣ୍ଡ ଦ୍ୱାରା ପ୍ରଚାର ମଧ୍ୟ କରିଥିଲେ। ଜନସାଧାରଣ ଆସିଥିଲେ, ମୁଁ ବି ମଧ୍ୟ ଏଥିରେ ଆସିଥିଲି। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 25ଟି ବିଭାଗ ଆସିକିନା ଉପସ୍ଥିତ ଥିଲେ ଏ କାର୍ଯ୍ୟାଳୟରେ। ପ୍ରତ୍ୟେକ ବିଭାଗରେ ଲୋକମାନେ ତାଙ୍କର ଅଭିଯୋଗ ଦେଲେ ଏବଂ ସମସ୍ୟା ଗୁଡ଼ାଏ ସମାଧାନ କରାହେଲା ଏବଂ ଯେଉଁ ସମସ୍ୟା ସମାଧାନ ହୋଇପାରିନାହିଁ, ଆଗାମୀ ଦିନରେ ତା'ର ତ୍ୱରାନ୍ୱିତ କିପରି ହେବ, ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ମଧ୍ୟ ଦେଲେ।
ଏବଂ ଅନେକ ଲୋକ ଅନେକ ପ୍ରକାର ସୁବିଧା ମଧ୍ୟ ପାଇପାରିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଜନସାଧାରଣମାନେ ଜାଣିପାରିଲେ ଯେ କେଉଁ ବିଭାଗରେ କେଉଁ କାର୍ଯ୍ୟକ୍ରମ ହୋଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ଆସୁଛି କିମ୍ବା ସହାୟତା ଆସୁଛନ୍ତି, ଜନସାଧାରଣମାନେ ଆଜି ଅବଗତ ହୋଇପାରିଲେ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ଚିହ୍ନି ପାରିଲେ। ଏବଂ ପଞ୍ଚାୟତର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପଞ୍ଚାୟତର ଅଧିବାସୀମାନେ ଯେଉଁ ଉପକୃତ ହୋଇଛନ୍ତି, ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଧନ୍ୟବାଦ ଦେବି।
ମୁଁ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ, ଓଡ଼ାପଡ଼ା ବ୍ଲକ। ଆମର ଆଜି ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ଆମର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇସାରିଲାଣି। ଏହା ଚାଲୁ ରହିଛି ଆଜି ବାଙ୍ଗୁରସିଂହ ପଞ୍ଚାୟତରେ। ଏ ପଲ୍ଲୀରେ ପ୍ରଶାସନର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ବ୍ଲକ ସ୍ତରୀୟର ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ଆସି ଏହି ପଞ୍ଚାୟତରେ ବସିଛନ୍ତି। ଲୋକମାନେ ବ୍ଲକକୁ ଆସିଲେ ହୁଏତ କେଉଁ ଅଫିସରଙ୍କ ସାଙ୍ଗେ ଦେଖା କରିପାରୁନାହାନ୍ତି, କୌଣସି ଯିବା ଆସିବାର ଅସୁବିଧା ହେଉଛି। ତେଣୁ ତାଙ୍କ ପଞ୍ଚାୟତରେ ଆଜି ପୁରା ବ୍ଲକର ବିଭିନ୍ନ ବିଭାଗର 25 ଗୋଟି ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ଯାହା ଯାହା ଆପତ୍ତି ଅଭିଯୋଗ ଅଛି, ସେମାନେ ଆସି ଏଠି ବିଭିନ୍ନ ବିଭାଗରେ ଦେଖା କରି ତାଙ୍କର ସମାଧାନ ପାଇଁ ତାଙ୍କ ସହିତ ଆଲୋଚନା କରିପାରିବେ, ତାଙ୍କର ଅଭିଯୋଗ ଦେଇପାରିବେ ବା କୌଣସି ସରକାରୀ ଯୋଜନା ବିଷୟରେ ସେମାନେ ଅବଗତ ଯଦି ହୋଇ ନପାରୁଥିବେ, ତେଣୁ ସେମାନେ ଆସି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରି ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ ହୋଇପାରିବେ।
ମାଧ୍ୟମ ସରକାର ପଲ୍ଲୀରେ ପ୍ରଶାସନ, ଯେଉଁଟାକି ସେମାନେ ଡୋର୍ ଟୁ ଡୋର୍ ଆସି, ପ୍ରଶାସନ ଆସି ଲୋକଙ୍କ ଅସୁବିଧାଟାକୁ ନିଜ ଘରେ ଘରେ ବୁଝିଲା ଟାଇପ୍ର ନିଜ ପଞ୍ଚାୟତରେ ଆଜି ଲୋକଙ୍କ ସମସ୍ୟା ବୁଝିପାରିବେ। ଯେଉଁଟାକି ଲୋକଙ୍କର ଇଜି ହେବ। ଆଉ ଟିକେ କଲେକ୍ଟର ଯିବା ଅପେକ୍ଷା ଆଉ ଟିକେ ଇଜିଅର ହେବ ଲୋକଙ୍କ ସମସ୍ୟା ସରକାରଙ୍କ ଉପସ୍ଥାପନ କରିବା ପାଇଁ। ବହୁତ ଡିପାର୍ଟମେଣ୍ଟ ସବୁ ଆସିଛନ୍ତି, ଭତ୍ତା ଆସିଛି, ଆମର ଘରବାଲା ଆସିଛନ୍ତି, ଏଜୁକେସନ୍, ହେଲ୍ଥ, ଯାହା ଯାହା ସବୁ ଡିପାର୍ଟମେଣ୍ଟ ଆସିଛନ୍ତି। ଯାହା ଯାହା ସମସ୍ୟା ଅଛି, ସେ ତାଙ୍କର ସବୁ ସମସ୍ୟା ଉପସ୍ଥାପନ କରିବେ। ସେ ଅନୁସାରେ ସରକାର ଯାହା ଯାହା ସୁବିଧା ଅଛି, ସେ ଲୋକମାନଙ୍କୁ ବତେଇବେ। ପ୍ଲସ୍ ଯାହା ଯାହା କରିବାର ଅଛି ସୁବିଧା, ସେ ସୁବିଧା ମଧ୍ୟ।
ଓଡ଼ିଶା ପ୍ଲସ୍ ଖବର ହିଁ।